ଅଟକିଲେ ରାହୁଲ ଓ ପ୍ରିୟଙ୍କା। ସମ୍ବଲ ଯିବା ରାସ୍ତାରେ ଉଭୟଙ୍କୁ ଅଟକାଇଲା ପୋଲିସ। ଅନେକ ସମୟ ଧରି ଚାଲିଥିଲା ହାଇ ଭୋଲ୍ଟେଜ୍ ଡ୍ରାମା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଏକ କଂଗ୍ରେସ ପ୍ରତିନିଧି ଦଳ ହିଂସା ପ୍ରବଣ ସମ୍ବଲ ଜିଲ୍ଲା ଗସ୍ତରେ ଯିବାବେଳେ ବାଟରେ ସେମାନଙ୍କୁ ପୁଲିସ ଅଟକାଇଥିଲା। ଫଳରେ ସେମାନେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ମଧ୍ୟରେ ଗାଜିପୁର ସୀମାରୁ ଫେରି ଆସିଥିଲେ। ପୁଲିସ ରାଜପଥ ଉପରେ ବ୍ୟାରିକେଡ୍ ରଖି ରାସ୍ତା ବନ୍ଦ କରିଥିଲା ଏବଂ କଂଗ୍ରେସ ଗାଡ଼ିମାଳ ଅଟକାଇବାରୁ ଅନେକ ସମୟ ଧରି ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଥିଲା। ରାହୁଲ, ପ୍ରିୟଙ୍କା ଏବଂ ଅନ୍ୟ ବରିଷ୍ଠ ନେତାମାନେ ସେଠାରେ ବରିଷ୍ଠ ପୁଲିସ ଅଫିସରମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସେମାନଙ୍କୁ ଆଗକୁ ଯିବା ପାଇଁ ଅନୁମତି ମିଳିନଥିଲା। ଫଳରେ ସେମାନେ ଗାଜିପୁର ସୀମାରୁ ଫେରି ଆସିଥିଲେ। ଉକ୍ତ ଘଟଣାରେ ପ୍ରତିକ୍ରିୟା ରଖି ରାହୁଲ ଗାନ୍ଧୀ କହିଛନ୍ତି, ପୁଲିସ କାର୍ଯ୍ୟାନୁଷ୍ଠାନ ତାଙ୍କ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ କରୁଛି। ବିଜେପି ସତ୍ୟ ଏବଂ ଭାଇଚାରା ବାର୍ତ୍ତାକୁ ଚପାଇବା ପାଇଁ ପୁଲିସକୁ ବ୍ୟବହାର କରୁଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ପୁଲିସ ଆମକୁ ସମ୍ବଲ ଯିବା ପାଇଁ ଦେଲାନି। ବିରୋଧୀ ଦଳ ନେତା ଭାବେ ସମ୍ବଲ ଯିବା ମୋର ଅଧିକାର ଏବଂ କର୍ତ୍ତବ୍ୟ। ମୁଁ ଏକା ଯିବା ପାଇଁ ବି ପ୍ରସ୍ତୁତ ଅଛି, କିନ୍ତୁ ସେମାନେ ଏଥିରେ ବି ରାଜି ହେଲେ ନାହିଁ। ଏହା ସମ୍ବିଧାନ ବିରୋଧୀ ବୋଲି ରାହୁଲ କହିଛନ୍ତି। Report, rising Odisha.